ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଦମଦାର ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଦେଖିବା କ'ଣ ରହିଲା ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। ବାଲିଯାତ୍ରା ଖାନା, ମନ୍ତ୍ରୀଙ୍କ କଣ୍ଠରୁ ସୁମଧୁର ସଙ୍ଗୀତ, ବାହୁବଳୀ ସ୍ୱାମୀ, ଭୂତ ଖାଇଲା ମାଡ଼, ଆଉ ତା ସହିତ ଜୀବନ ସଂଗ୍ରାମର ଯୋଦ୍ଧା। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ନଜାରେ ନଜା ଗୋରି ବାଲିଯାତ୍ରା ଦେଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି। ଗୀତ ଶୁଣିକି ଆପଣମାନେ ବୁଝିଯିବେଣି ଆରମ୍ଭଟା ଆଜି କୋଉଠୁ ହବ। ଆଉ ହଁ ଆଜ୍ଞା, ପ୍ରଥମରୁ ଆଜି କଟକ ବାଲିଯାତ୍ରା। ହେ ଭାଇ, ଆରେ ଇଏ ସାର୍ କ'ଣ ଏକା ବେଳକେ ଏତେ ବରା ଧଇଲେଣି? କ'ଣ କହିଲେ ଆଜ୍ଞା, ଘରକୁ କୁଣିଆ ଆଇଥିବେ? ହଇରେ ନାରାୟଣ, ସାର୍ କ'ଣ ବରା ସିଙ୍ଗଡ଼ା ପ୍ଲେଟ୍ ଆଉ କାହାକୁ ଧରେଇ ଦେଲେଣି? ମଲା ମୋର, ଇଏ କ'ଣ ସିଧା ବରା ସିଙ୍ଗଡ଼ା ପ୍ଲେଟ୍କୁ ନେଇକି ଅଳିଆ ଗାଡ଼ିରେ ଢାଳିଲେଣି? ଏ ଖାଲି ବରା ସିଙ୍ଗଡ଼ା ନୁହଁ ହୋ, ଚକୁଳି ରୁଟି ବି ଢଳା ହେଲାଣି। ସାର୍ ଆମ କଥା କାହିଁକି ଶୁଣିବେ, ସେ କ'ଣ ଇଏ ଦୋକାନ ପରେ ଆଉ ଗୋଟେ ଦୋକାନକୁ ଗଲେଣି। ଇଏ ମା କି ଚିଙ୍ଗୁଡ଼ି କିରେ, ପୁରା ଲାଲ ଟହ ଟହ ଝୋଳ ରାଣରେ ଭାଇ, ୟା ଦେହରୁ 2 ପିସ୍ ହେଇଗଲେ ପୁରା କଷିଏ ପଖାଳ ଉଠିଯିବ। ଆରେ ନାହିଁ ହୋ, ଆମେ କ'ଣ 2 ପିସ୍ ନବା? ଆରେ ଇଏ ମ୍ୟାଡ଼ାମ କ'ଣ ଆସି କ'ଣ ସବୁ କୁହା ବୁଲା କଲେଣି? ଇଏ ପୁରା ହାଣ୍ଡି ଯାକ ଉଠେଇ ନେଇଯିବେ ନା କ'ଣ ବା? ଆଲୋ ଆଲୋ, ନେବେ କ'ଣ, ନେଇଗଲେ ଦେଖ ମ। ହେଲେ ଏଠି ବି ସେଇ ପୁରୁଣା ପାଠର ଆଲୋଚନା ହେଲାଣି। କି କଥା ଏଗୁରା ଦେଖିଲ, ଆମ ଲୋକ ଗୁଡ଼ା ମୁଠାଏ ଖାଇବାକୁ ପାଉନାହାନ୍ତି ଯେ ଉପାସରେ ରହୁଛନ୍ତି। ତମେ ଏତେ ମୂଲ୍ୟବାନ ଖାଇବା ଜିନିଷ ଗୁଡ଼ାକୁ ଏମିତି ନଷ୍ଟ କରିଦେଉଛ, ତମ ଦେହ ସହୁଛି? ଆଜ୍ଞା, ସେଇ ଦେହ ସହିବନି ବୋଲି ତ ଏଗୁଡ଼ା ନଷ୍ଟ କରାଯାଉଛି। କ'ଣ କହିଲେ ବୁଝିପାରିଲେନି? ବୁଝେଇ ଦେଉଛୁ ଆଜ୍ଞା। ଏମାନେ ସବୁ ହେଲେ କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀ। ବାଲିଯାତ୍ରାର ଖାଇବା ଷ୍ଟଲ୍ ବୁଲି ବୁଲିକି ଖାଦ୍ୟର ମାନ ପରୀକ୍ଷା କରୁଛନ୍ତି। ଆଉ ଖାଦ୍ୟ ଭିତରୁ ଯେଉଁଗୁଡ଼ାକ ସବୁ ଅଖାଦ୍ୟ, ମାନେ ବାସି, ଗନ୍ଧିଆ, ରଙ୍ଗଦିଆ, କେମିକାଲ ମିଶା ଇତ୍ୟାଦି ଇତ୍ୟାଦି ମିଳୁଛି, ସେଗୁଡ଼ାକୁ ଏମିତି ନଷ୍ଟ କରିଦେଉଛନ୍ତି। ମଲା, ଖାଲି କ'ଣ ସେତିକି କି? ୟା ଭିତରେ ପୁରା ପୋକରେ ଛୁଙ୍କ ମରା ଖାଦ୍ୟ ବି ଅଛି। ଆଚ୍ଛା ଭାଇନା, କାହିଁକି ଏମିତି ଖାଦ୍ୟ ବିକୁଛ?
ସଞ୍ଜବେଳେ ଆଣ ବାଟିଥିଲୁ ତ, ଆଉ କ'ଣ ଆଜି ଆଣ ବାଟିଛୁ କି? କାଲି ବାଟିଥିଲୁ ଆଣ।
ସତରେ ଭାଇ, ଆମ ଲୋକଙ୍କୁ ବି ଆଜ୍ଞା ମାନିବାକୁ ପଡ଼ିବ, ସବୁ ଭୁଲ ପାଇଁ ତାଙ୍କ ପାଖରେ ବାହାନା ଅଛି, ନୁହଁ କି? ଆମେ ବି ଆଜ୍ଞା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନଙ୍କୁ ଅନୁରୋଧ କରୁଛୁ ଆଜ୍ଞା, ମୋଟା ଅଙ୍କର ଫାଇନ୍ କାଟି ସାରିଲା ପରେ ଇଏ ଦୋକାନୀମାନେ ଯେତେବେଳେ ଆପଣମାନଙ୍କୁ ଫାଇନ୍ କମେଇବାକୁ ରିକ୍ୱେଷ୍ଟ କରିବେନି କି, ଆପଣ ବି ଆଜ୍ଞା ବାହାନା କରନ୍ତୁ। ମୋଟୁରୁ ଆଜ୍ଞା କାହା କଥା ଶୁଣନ୍ତୁନି ସେତେବେଳେ, ତାହେଲେ ଯାଇକି ଏମିତି ବେପାରୀମାନେ ସବୁ ସାଇଜ୍ ହେବେ। ହଉ ଭାଇ ଛାଡ଼, ବାଲିଯାତ୍ରା ଖାନା ତ ଆମ ଭାଗ୍ୟରେ ନଥିଲା। ଏବେ ଚାଲନ୍ତୁ ଆଜ୍ଞା ଅଲଗା କେଉଁଟେ ମେଳା ଫେଳା ଗାଡ଼ି ବୁଲି ଆସିବା। ସବୁବେଳେ ଆଜ୍ଞା କାମ କରି କରି ମୁଣ୍ଡ ପୁରା ଟିଣ ହେଇଗଲାଣି, ବୁଝୁନାହାନ୍ତି ଆପଣ। ଏ ମନେ ପଇଲା ତ ଆଜ୍ଞା, ସୁବର୍ଣ୍ଣପୁର ଯିବା ଚାଲନ୍ତୁ। ଏ ଆରେ ଆମେ କ'ଣ ମନ୍ଦିରରେ ଆସି ପହଞ୍ଚିଗଲେ କିରେ? ଶ୍ରୀ ଶ୍ରୀ କପିଳନାଥ ମନ୍ଦିର। ଆପଣ କହିବେ କିଏ ଭାଇ ମେଳା ବୁଲେଇବ କହିକି କ'ଣ ମନ୍ଦିର ଆଡ଼େ ଆଣିଲଣି? ବନ୍ଧୁଗଣ, ଆଗ ଠାକୁରଙ୍କୁ ମୁଣ୍ଡିଆଟେ ମାର ହୋ, ତାପରେ ଆଜ୍ଞା ବଢ଼ିଆ ଭଜନ ସନ୍ଧ୍ୟା ଅଛି।
ହେ ପାର୍ବତୀ ପତି ପ୍ରଭୁ ଶିବ ଶଙ୍କର, ବାବା କପିଳେଶ୍ୱର।
ଆରେ ଇଏ କଣ୍ଠଶିଳ୍ପୀ ବୋଧେ ଆମ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ନା କ'ଣ? ସତରେ ସାର୍ ଆମର ଯୋଉଠିକି ଗଲେ ସେଇଠି ଗୀତ ଗାଇଲେ। ଆଉ ମଲା କିଏ ସେ ପା ଗୀତ ଗାଇ ଗାଇକି MLA ବୋଲି ଆମେ କହୁନୁ, ଲୋକେ କୁହାକୁହି ହଉଛନ୍ତି। ତା ଛଡ଼ା ଭାଇ ସେ ପରିବହନରେ ଅଛନ୍ତି ବୋଲି ତ ଗୀତ ଗାଉଛନ୍ତି, ନୁହଁ କି? ଆଉ ଅବକାରୀ ବିଭାଗରେ ଥିଲେ କ'ଣ ଗୀତ ଗାଇ ପାରିଥାନ୍ତେ?
ବାବା କପିଳେଶ୍ୱର ପ୍ରଭୁ ନାମ ତୁମର, ବାରେ ସୁଦୟା କର ହେ ପାର୍ବତୀ ବର ଏତିକି।
ବାବା କପିଳେଶ୍ୱର ବାରେ ସୁଦୟା କର। ବାବା ବାଛିକି ଭଜନ ଗୋଟେ ଗାଉଛନ୍ତି। ଆଉ ହେଲେ ସାରେ ଠାକୁର ତ ସୁଦୟା କରିବେ କି ନାହିଁ ସେଇଟା ଆମେ ଜାଣିନୁ, କିନ୍ତୁ ଆଉ ଜଣେ ଯିଏ ଆପଣଙ୍କର ଚଳନ୍ତି ଠାକୁର, ଏୟାରପୋର୍ଟ ମନ୍ଦିର ପାଖ ଈଶ୍ୱର, ସିଏ କିନ୍ତୁ ଆପଣଙ୍କ ଉପରେ ଏଥର ବଢ଼ିଆ ସୁଦୟା କରିଛନ୍ତି। ଆଉ ନହେଲେ କହୁନାହାନ୍ତି, ଏତେ ଦିନ ପରେ ଆପଣ ପୁଣି ମନ୍ତ୍ରୀ ପଦ ଭଳିଆ ବରଦାନ ପାଇଥାନ୍ତେ। ନାଇଁ ମ, ଇଏ ବାଜା ବଜାଳି ଭାଇମାନେ ବୋଧେ ସାର୍ଙ୍କ ସ୍କେଲରେ ବଜେଇ ପାରୁନାହାନ୍ତି କି କ'ଣ? ଆଉ ଦେଖୁନାହାନ୍ତି ଆଜ୍ଞା, ସାର୍ ଆମର ପାଖରେ ବସିଥିବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁଭାଷ ଚୌହାନଙ୍କୁ ହାତ ହଲେଇକି ବୋଧେ ସେ କଥା କହୁଛନ୍ତି କି କ'ଣ? ହଁ ମୋ ଭାଇ, କିଏ ମନ୍ତ୍ରୀଙ୍କ ସ୍କେଲକୁ ଧରିବା କ'ଣ ଏତେ ସହଜ କଥା କି? ଯାହା କୁହନ୍ତୁ ଆଜ୍ଞା, ସୁଭାଷ ବାବୁ କିନ୍ତୁ ଭାରି ଖୁସି ଲାଗୁଛନ୍ତି। କ'ଣ କହିଲେ ଆଜ୍ଞା, ଗୀତ ଶୁଣିକି ନା ଥଇଥାନ ହେଇକି?
ନାଇଁ, ଏତେ କଥା ଆମେ କହିବୁନି, ବୁଝିବା ଲୋକ ଆପେ ବୁଝିଯିବେ। ଆମେ କିନ୍ତୁ ଅନ୍ୟତ୍ର ଗଚ୍ଛାମି।
କପିଳେଶ୍ୱର, ବାବା କପିଳେଶ୍ୱର ପ୍ରଭୁ ନାମ ତୁମର।
ବନ୍ଧୁ, ଅନ୍ୟତ୍ର ବୋଇଲେ ଦେଖିବା ଗୋଟେ ସୁପରହିଟ୍ ନାଟକ, ପତି ପତ୍ନୀ ଔର ପ୍ରତିଯୋଗିତା। ଇଏ ଭାଇ, ଇଏ କୋଉ ପ୍ରକାର ନାଟକ ବା? ଆରେ, ଏମିତିଆ ନାଟକ ନା ତ ଆମେ ଆଗରୁ କେବେ ଶୁଣିନୁ। ମଲା, ଏଇଟା ପା ଅରଖ ନୂଆ ରିଲିଜ ହେଇଛି। ଆପଣ ଦେଖନ୍ତୁ କେମିତି ନାଟକ ମଞ୍ଚସ୍ଥ ହେଲାଣି। ମଲା ମୋର, ଆରେ ଇଏ କୋଉ ପ୍ରକାରିଆ ନାଟକ ବା? ଲାଗୁଛି ଏ ଭାଇନା ବୋଧେ ତାଙ୍କ ପତ୍ନୀକୁ ଭାରି ଭଲ ପାଉଛନ୍ତି କି କ'ଣ, ସେଇଥିଲାଗି ତାଙ୍କୁ ଚେୟାର ଉପରେ ବସଉଛନ୍ତି। ହଇରେ ନାରାୟଣ, ସେ କ'ଣ ବସଉ ବସଉ ଇଏ କ'ଣ ଖପ୍ କିନି ତଳକୁ ଡେଇଁ ପଡୁଛନ୍ତି। ଆଉ ଦେଖୁନାହାନ୍ତି, ସେ କେତେ ଥର କେତେଟା ଚେୟାରରେ ବସେଇଲେଣି, ହେଲେ ଇଏ ଭଉଣୀ ଖାଲି ଖପ ଖପ ହେଇକି ଡେଇଁ ପଡୁଛନ୍ତି। ହୟ ଭଉଣୀ, ସେ ଗୋଟେ ଏତେ ମେହନତ କରିକି ତମକୁ ଚେୟାର ଉପରେ ବସଉଛନ୍ତି, ତମେ ଟିକିଏ ବସୁନ, ଠପ୍ କିନି ଡେଇଁ ପଡୁଛ। ଭାଇ, ତମେ ଭଲ କଥା କହୁଛ। କିଏ ସେ ବସି ପଡ଼ିଲେ ଏ ଭାଇଙ୍କର ଜୋଶ ଆଉ ରହିବଟି? ହଁ, ସବୁ ଖେଳ ବିଗିଡ଼ି ଯିବରେ ନାରାୟଣ। ମଲା, ବୁଝି ପାରୁନାହାନ୍ତି କ'ଣ ବା? ଆରେ ଭାଇନା ଆମର ଏଠି ପତ୍ନୀକୁ ପ୍ରେମରେ ଚେୟାର ଉପରେ ବସଉନାହାନ୍ତି ବା, ଏଠି କମ୍ପିଟିସନରେ ବସଉଛନ୍ତି। ମାନେ ଦିଆଯାଇଥିବା ଟାଇମ୍ ଭିତରେ ଯିଏ ଅଧିକ ଚେୟାର ଉପରେ ନିଜ ସ୍ତ୍ରୀକୁ ବସେଇଥିବେ, ସିଏ ଇଏ ପ୍ରତିଯୋଗିତାରେ ଜିତିବେ। ସେଇଥିଲାଗି ଭାଇ ଆମର ଦୁଲ ଡାଲ ଭୁସ ବାସ କରିକି ଚେୟାର ଲଦୁଛନ୍ତି ଆଉ ତା ଉପରେ ପ୍ରାଣପ୍ରିୟ ପତ୍ନୀକୁ କଚାଡ଼ି ଦଉଛନ୍ତି। ସତରେ ଆଜ୍ଞା, ପତ୍ନୀକୁ ବି ମାନିବାକୁ ପଡ଼ିବ, ସ୍ୱାମୀଙ୍କର ପୁରା ଭରପୁର ସାଥ ଦଉଛନ୍ତି। ଆଉ ମାନେ ସେ ଚେୟାର ଆଣୁ ଆଣୁ ଇଏ ଖପ୍ କିନା ଡେଇଁ ପଡୁଛନ୍ତି। ଲାଗୁଛି ବାଜିଟା ଆଜି ଇଏ ହିଁ ଜିତିକି ଛାଡ଼ିବେ। ଆପଣ ବି ଆଉ ବେଶୀ ପାଟି ନ କରିକି ଖେଳ ଆଡ଼କୁ ନିଘା ଦିଅନ୍ତୁ। ଆଉ କାହିଁକି କ'ଣ, ଖେଳ ବା ଫାଇନାଲ ଓଭରରେ ପହଞ୍ଚିଲାଣି। ଭାଇ ବି ଆମର ଫୁଲ ଦମରେ ଲାଗି ପଡ଼ିଛନ୍ତି। ଭାଇ, ଯାହା ହଉଛି ହଉ, କିନ୍ତୁ କମ୍ପିଟିସନରେ ଜିତିବା ଦରକାର। ହଉ, ଅଲ୍ the best. ଏଇଟା ହଉଛି ଲାଷ୍ଟ ଚେୟାର, ଫୁଲ ଫୋର୍ସରେ ଲାଗି ପଡ଼। ଆଉ ଦେଖୁନା, ଭାଇ ଆମର ଠିକ ଟାଇମରେ ଭଉଣୀକୁ ଟେକି ପାରିଲେନି ବୋଧେ, ସେଇ ରାଗରେ ସିଧା ସେମିତି କଚାଡ଼ି ଦେଲେ। ଭାଇ, ଆମର ତ ଏ କମ୍ପିଟିସନରେ ଭାଗ ନେବାର ନାହିଁ କି ଆଣ୍ଠୁ ଗଣ୍ଠି ଭାଙ୍ଗିବାର ନାହିଁ। ଆମେ ବ୍ରେକ୍ ନେଇଯିବାଟା ଆମ ପାଇଁ କୁଶଳ ନୁହଁ କି ଆଜ୍ଞା? ଯାଉ ଯାଉ ଖାଲି କହିଦେଉଛୁ, ଭିଜୁଆଲଟି ଆମକୁ ସୋସିଆଲ ମିଡ଼ିଆରୁ ମିଳିଛି। ହସ କଥା, ହସ କଥା ପଠେଇଛନ୍ତି ବୁଲୁ ପଟ୍ଟନାୟକ, ଘସିପୁରା ଆନ୍ଦପୁରରୁ। ସାର୍ ଥରେ ପଛ ବେଞ୍ଚରେ ବସୁଥିବା ମିଲୁକୁ ପଚାରିଲେ, ହରେ ମିଲୁ, ଏ ମିଲୁ, ଉଠ, ଠିଆ, ମଙ୍କି ବା ମାଙ୍କଡ଼କୁ ହିନ୍ଦୀରେ କ'ଣ କହନ୍ତି? ମିଲୁ କହିଲେ, ସାର୍, ମଙ୍କି ବା ମାଙ୍କଡ଼ ତ ମନେ ପଡ଼ିଗଲା ସାର୍, ସାର୍ ବନ୍ଦର। ସାର୍ କହିଲେ, ବନ୍ଦର? ହଇରେ, ମୋତେ ବୋକା ଭାବିଲୁ କି? ସତ କହ, ସତ କହ, ତୁ ବହି ଦେଖିକି କହିଲୁ ନା? ମିଲୁ କହିଲେ, ନା ନା ସାର୍, ମୁଁ ସତ କହୁଛି, ରାଣ କହୁଛି, ମୁଁ ବହି ଦେଖିକି କହିନି, ମୁଁ ସାର୍ ଆପଣଙ୍କୁ ଦେଖିକି କହିଦେଲି। ବନ୍ଧୁ, ଏବେ ଚାଲନ୍ତୁ ଜଣେ ଯୋଦ୍ଧାଙ୍କୁ ଭେଟିବା। କ'ଣ କହିଲେ ଆଜ୍ଞା? ତାହେଲେ ବର୍ଡରକୁ ଯିବାକୁ ପଡ଼ିବ? ନାଇଁ ନାଇଁ ଆଜ୍ଞା, ଆଜି ପୁରୀ ଜିଲ୍ଲା କାକଟପୁରକୁ ଯିବା। ସେଇଠି ହିଁ ଅଛନ୍ତି ଜଣେ ଅସଲ ଯୋଦ୍ଧା। ଆହା, ଆରେ ୟାଙ୍କ ଗୋଡ଼ କ'ଣ ହେଲା? ନାଇଁ ନାଇଁ ବନ୍ଧୁ, ତାଙ୍କ ଜନ୍ମରୁ ଏଇଭଳି। ଆମ କଥା ଶୁଣିକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ଆଉ ମନରେ ପ୍ରଶ୍ନ ବି ଆସୁଥିବ ଆଜ୍ଞା, ୟାଙ୍କର ଗୋଡ଼ ଏମିତି, ଇଏ ପୁଣି କେଉଁ ଯୁଦ୍ଧ ଲଢ଼ିଲେ, ଯୋଦ୍ଧା କେମିତି ହେଲେ? ବନ୍ଧୁ, ଯୁଦ୍ଧ ଲଢ଼ିଲେ ନୁହେଁ ଆଜ୍ଞା, ବରଂ ଇଏ ଲଢ଼ୁଛନ୍ତି ଜୀବନ ଯୁଦ୍ଧ ଆଜ୍ଞା। ଏ ଯୁଦ୍ଧରେ ସିଏ ଜଣେ ବଡ଼ ସଂଗ୍ରାମୀ। ଆଉ ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ଏ ଯୁଦ୍ଧରେ ସେ ହାରି ଯାଇନାହାନ୍ତି କି ଥକି ପଡ଼ିନାହାନ୍ତି, ବରଂ ଦିନକୁ ଦିନ ଆହୁରି ମାଜି ହେଇଯାଉଛନ୍ତି ଆଉ ଚଟାଣ ଭଳି ମଜବୁତ ହେଇ ଉଠିଛନ୍ତି। ଆଉ ସେଇଥିପାଇଁ ସିଏ ହେଉଛନ୍ତି ଜୀବନ ସଂଗ୍ରାମର ଜଣେ ବଡ଼ ଯୋଦ୍ଧା। ପିଲାଟି ଦିନୁ ହାତ ଗୋଡ଼ ଦିବ୍ୟାଙ୍ଗ ହୋଇଥିବାରୁ ବାପା ମା ମାନେ ତା ନାଁ ଦେଇଥିଲେ ଜଗନ୍ନାଥ। କାରଣ ମା କୁହନ୍ତି ଜଗନ୍ନାଥଙ୍କର ବି ହାତ ନାହିଁ କି ଗୋଡ଼ ନାହିଁ, କିନ୍ତୁ ସିଏ ଜଗତର ନାଥ। ସେମିତି ତାଙ୍କ ପୁଅ ପାଖରେ ବି ଏସବୁ ନଥିଲେ କ'ଣ ହେଲା, ସିଏ ବି ଜଗତ ଜିତା ହେଇପାରିବ। ଆଉ ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ମାଙ୍କର ସେ ଅଧାଗଢ଼ା ଜଗନ୍ନାଥ ବି ଆଜି କେତେ ସକ୍ଷମ, କେତେ ଦକ୍ଷ। ପାଠ ପଢ଼ାରୁ ନେଇକି ଖେଳକୁଦ, ସାଇକେଲ ଚଲା, ନଡ଼ିଆ ଗଛ ଚଢ଼ା, କେଉଁଥିରେ ବି ସେ କମ୍ ନୁହନ୍ତି ଆଜ୍ଞା। ନିଜ ଦକ୍ଷତାର ଯାଦୁ ଦେଖେଇକି ଇଏ ଯେମିତି ନିଜ ଅକ୍ଷମତାକୁ ଚାପି ଦେଇଛନ୍ତି ମନ ଭିତରେ। ସତ କହିଲେ ବନ୍ଧୁ, ଏ ଜଗନ୍ନାଥଙ୍କୁ ଦେଖିକି କେଉଁ ଗୁଣରେ ସିଏ ଆମ ତମ ଭଳିଆ ମଣିଷଠୁ କମ୍ ବୋଲି ଲାଗୁଛନ୍ତି? ନାଇଁ ନା? ଜଗନ୍ନାଥ ଭାଇଙ୍କର ଏ ଦକ୍ଷତା ପଛରେ କାରଣ କ'ଣ ଜାଣନ୍ତି? ତା ହେଉଛି ତାଙ୍କର will power, ତାଙ୍କର ଆତ୍ମବିଶ୍ୱାସ, ତାଙ୍କ ମନୋବଳ। ହାତ ଗୋଡ଼ ସିନା ଭଗବାନ ଊଣା କରିଦେଲେ, ଅଧାଗଢ଼ା ରଖିଦେଲେ, କିନ୍ତୁ ଭାଇଙ୍କ ମନୋବଳ ଅଧାଗଢ଼ା ନୁହେଁ ଆଜ୍ଞା, ତାହା ସମ୍ପୂର୍ଣ୍ଣଠୁ ବି ଅଧିକା। ପିଲାଟି ଦିନରୁ ସେ ଆଜ୍ଞା ଗୋଡ଼ ସିନା ହରେଇଛନ୍ତି, କିନ୍ତୁ ତଥାପି ଚାଲିଛନ୍ତି ଜୀବନ ଯାତ୍ରାରେ ଆଗକୁ ଆଗକୁ। ବିଜେପି କଲେଜ ଭଳିଆ ଓଡ଼ିଶାରେ ଏକ ବଡ଼ କଲେଜରୁ ପାଠ ପଢ଼ିକି ଗ୍ରାଜୁଏଟ୍ ମଧ୍ୟ ହେଇପାରିଛନ୍ତି। ଶୁଣନ୍ତୁ ଭାଇଙ୍କ ମୁହଁରୁ।
ନା, ମୁଁ କେବେ ବି ଅସୁବିଧା ଫିଲ୍ କରେନି କି ମୋ ଏମିତି ହେଇଛି। ମୁଁ ତ ମୋ ନିଜ କାମ ସବୁ ନିଜେ କରୁଛି, ଆଉ ସେଥିପାଇଁ କିଛି ଫିଲ୍ ହେଇପାରୁନି।
ବନ୍ଧୁ, ହାତ ଗୋଡ଼ ନଥିଲେ ଆମ ଭିତରୁ ଅନେକ ଲୋକ ଭାଙ୍ଗି ପଡ଼ୁଛନ୍ତି, ହେଲେ ଇଏ ଭାଇ ନିଜ ମନୋବଳ ଉପରେ ଭରସା କରିଛନ୍ତି। ସତରେ ଆଜ୍ଞା, ଯିଏ ଜୀବନ ଯୁଦ୍ଧରେ ସଂଘର୍ଷ କରିକି ଆଗକୁ ବଢ଼ିବା ଶିଖିଛି, ସେ ହିଁ ପ୍ରକୃତ ମଣିଷ, ନୁହେଁ କି ଆଜ୍ଞା? ପ୍ରତିବନ୍ଧକ ଆଉ ସଂଘର୍ଷର କଣ୍ଟା ତାଙ୍କ ଚଲା ପଥକୁ ଆଘାତ ଦେଇପାରିନି। ତାହେଲେ କ'ଣ କହୁଛନ୍ତି ଆଜ୍ଞା? ଇଏ ଖୁସିରେ ଗୋଟେ ବ୍ରେକ୍ ନେଇଯିବା କି? ଚାଲୁନାହାନ୍ତି। ହସ କଥା, ହସ କଥା ପଠେଇଛନ୍ତି ସଂଗ୍ରାମ କେଶରୀ ସାହୁ, ଗଣିଆ, ନୟାଗଡ଼ରୁ। ରାମବାବୁ 4ଟା ବେଳେ ଆଜ୍ଞା ଘରକୁ ଫେରିକି ପୁଅ ଚିଣ୍ଟୁକୁ ମନ ଇଚ୍ଛା ଗାଳିଗୁଲଜ ଆରମ୍ଭ କରିଦେଲେ। ତୁ କୁଳଙ୍ଗାର, ମୂର୍ଖ କୋଉଠିକାର, ତୋ ଦ୍ୱାରା କିଛି ହେବନି, ସବୁବେଳେ ସେଇ ଫେଚକାମି, ସବୁବେଳେ ସେଇ କଥା, ସେଇ ବାହାନା, ଏମିତି କହିକି ଚିଣ୍ଟୁକୁ ବାଡ଼େଇ ଚାଲିଥାନ୍ତି। ଏତିକି ବେଳେ ପଡ଼ିଶା ଘର ମିଶ୍ର ବାବୁ ରାମବାବୁଙ୍କ ଘର ଦେଇକି ଯାଉଥାନ୍ତି। ମିଶ୍ର ବାବୁ ଅଟକି ଯାଇ ରାମବାବୁ ପଚାରିଲେ, ହୟ ରାମବାବୁ, ଇଏ ପିଲାଟାକୁ ଏମିତି କାହିଁ ବାଡ଼ଉଛ, କ'ଣ କଲା କି? ରାମବାବୁ କହିଲେ, ଆଜ୍ଞା ଜାଣିନାହାନ୍ତି, ୟା ପରୀକ୍ଷା ରେଜଲ୍ଟ କାଲି ବାହାରୁଛି। ମିଶ୍ର କହିଲେ, ତ କାଲି ରେଜଲ୍ଟ ବାହାରୁଛି, ଆଜି କାହିଁ ବାଡ଼ଉଛ? ରାମବାବୁ କହିଲେ, ଆଜ୍ଞା କଥା କ'ଣ କି, କାଲିଠୁ 7 ଦିନ ପାଇଁ ମୁଁ ଟିକେ ବାହାରକୁ ଯାଉଛି ତ, ଆଉ କାଲି ତା ରେଜଲ୍ଟ ଯାହା ହେବ ସେଇଟା ମୁଁ ଅନୁମାନ କରିସାରିଛି, ସେଇଥିଲାଗି ମୋ କାମଟା ଆଗୁଆ ମୁଁ ସାରି ଦେଉଛି। ବ୍ରେକ୍ ପରେ ବନ୍ଧୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଶେଷ ଆଡ଼କୁ କ'ଣ ଦେଖିବା ଆଜ୍ଞା? ଏବେ ଅମାନିଆକୁ ସାବାଡ଼ କରିବା। ଇଏ ଭାଇ, ଆରେ ଆମେ କ'ଣ ସାବାଡ଼ କରିବା, କିଏ ବୋଧେ ସାବାଡ଼ କରିବା ଷ୍ଟାର୍ଟ କରିଦେଲେଣି ହୋ। ଆଉ ଦେଖୁନାହାନ୍ତି ରାସ୍ତା କଡ଼ରେ କେମିତି ପିଲାଟାକୁ ପୁରା ଜେରା କଲେଣି।
ହଁ, ଦିଅ ଦିଅ, ଜୋରକି ଦିଅ।
ଆଉ ଖାଲି କ'ଣ ସେତିକି, ଗୋଟେ ଝଟା ମଟାରେ ସେକି ଦେଇଗଲେଣି ମ। ଆରେ ହେ, ଇଏ ଛୁଆଟେ ବି ଭୟରେ ଆଜ୍ଞା ଚପଲ କାମୁଡ଼ି ପକେଇଲାଣି ହୋ। ଅବଶ୍ୟ ଆଜ୍ଞା ମାଡ଼କୁ କିଏ ନ ଡରିବ କହୁନାହାନ୍ତି? ତାପରେ ଇଏ ଯାହା ହଉଛନ୍ତି ପିଟି ପକେଇ ଯିବେ ଲୋ ମା। ଆଜ୍ଞା ଗଛକୁ ଯିବା ପାଇଁ କ'ଣ କହିଲେ? ଆମେ ମିଛ କହୁଛୁ? ଶୁଣୁନାହାନ୍ତି ଭାଇ କ'ଣ କହୁଛନ୍ତି।
ସେ ବଟ ଗଛ ରହିବୁ, ସେ ବଟ ଗଛ, ସେ ବଟ ଗଛ ରହିବୁ, ସେ ବଟ ଗଛ ରହିବ। ଏଠି ନିମ୍ବ ଗଛ, ନିମ୍ବ ଗଛର, ନିମ୍ବ ଗଛର।
ହେଇ କହିଲେଣି ଶୁଣ, ନିମ ଗଛରେ ରହ। ହଇରେ ନାରଣ, ଆରେ ଇଏ ଛୁଆଟା କ'ଣ ଚଢ଼େଇ ନା ଗୁଣ୍ଡୁଚି ମୂଷା ବା ଗଛରେ ରହିବ? ୟା ଦେହରେ କୁଆଡ଼େ ଡାହାଣୀ ପଶି ଯାଇଛି। ଛୁଆଟାକୁ ଏଡ଼େ ଜୋରରେ ପିଟା ହଉଛି, ଏତେ ଲୋକ ଏଠି ଠିଆ ହେଇକି ଦୃଶ୍ୟ ଦେଖୁଛନ୍ତି, ହେଲେ ବନ୍ଧୁ କାହାରି ପାଟିରୁ ବଚନ ବାହାରୁନି। ଓ ହେଇ ମ ଦେଖ ବା, ଆରେ ଗୁଣିଆ ଭଉଣୀ ପିଟା ବନ୍ଦ କରୁ କରୁ ଗୁଣିଆ ଭାଇ ଆମର ସିଧା ଧୂପ ନେଇକି ଛୁଆଟା ମୁହଁରେ କେଞ୍ଚି ଦେଲେଣି। ଆରେ ଭାଇ, ଏ ଆରେ ସେ ପିଲାଟା ଅଣନିଶ୍ୱାସୀ ହେଇଯିବ ହୋ। କିଛି ଦିନ ହବ ଇଏ ପିଲା ଅସୁସ୍ଥ ହେଇକି ପଡ଼ିଛି। ତା ବାପା ମାଙ୍କ କହିବା କଥା ହେଲା, ଡାକ୍ତରଖାନା ନିଆଯାଇକି ଟ୍ରିଟମେଣ୍ଟ କରାଗଲା ପରେ ବି ଛୁଆ ଭଲ ହେଲାନି, ତେଣୁ ସେ ଗୁଣିଆ ହାତରେ ଛୁଆକୁ ଛାଡ଼ିଦେଲେ। ଶୁଣନ୍ତୁ ଏ ଭାଇ କ'ଣ କହୁଛନ୍ତି।
ହାୱା ଲାଗିଥିଲା, ତାକୁ ମୁଁ ଗୁଣି ପାଖକୁ ନେଇଥିଲି। ଗୁଣି ଏରକମ କହିଲା ଯେ ତାର ଦୁର୍ବଳ ଅଛି, କିଛି ସାଇଡ଼୍ ପ୍ରୋବ୍ଲେମ୍ ଅଛି। ନା ନା, ସେଟା ସେ ତାଙ୍କ ହିସାବରେ ସେ ତାର ତାଙ୍କ ଝାଡ଼ା ଯେରକମ ହୁଏ ସେରକମ ଝାଡ଼ିଛନ୍ତି।
ଶୁଣିଲେ ତ ଆଜ୍ଞା ବାପାଙ୍କ କଥା। ବନ୍ଧୁ, ଏଠି ଆମେ ଗୋଟିଏ କଥା କହିବୁ, କାହା ଭାବନା କି କାହା ବିଶ୍ୱାସରେ ଆମେ ଆଘାତ ଦେବାକୁ ଚାହୁଁନୁ ଆଜ୍ଞା, କିନ୍ତୁ ନିଜର ବିଶ୍ୱାସକୁ ଚରିତାର୍ଥ କରିବାକୁ ଯଦି ଆଉ କାହାକୁ ଆଘାତ ଦିଆଯାଏ ତାହେଲେ ଆମେ ନିଶ୍ଚିତ ପ୍ରତିବାଦ କରିବୁ ଆଜ୍ଞା। ଏବେ ଆପଣଙ୍କ ଚିଠି, ଏ ଚିଠିଟି ଦେଇଛନ୍ତି ପ୍ରଦୀପ କୁମାର ନାୟକ ଫୁଲନଖରାରୁ। ସେ ଗୋଟେ କବିତାଟେ ଲେଖିଛନ୍ତି, ବଢ଼ିଆ କବିତାଟେ ଆଜ୍ଞା। ଫୁଲ ଝରିଗଲେ ବାସ ସରିଯାଏ, ସପନ ଖୋଜିଲେ ମିଳେ ନା, ନ୍ୟୁଜ୍ ଫ୍ୟୁଜ୍ ତମେ ବାସ୍ତବ ସଦା ତୁମ ବିନା ରହିପାରେ ନା। ବାহ! ଲୋକଙ୍କୁ ସର୍ବଦା ସଚେତନ କରି ଆଇନା ଦେଖାଅ ତମେ, ସାଲ୍ୟୁଟ୍ ତୁମକୁ ହେ ନ୍ୟୁଜ୍ ଫ୍ୟୁଜ୍, ତୁମରି ଫ୍ୟାନ୍ ଆମେ। ବାহ ଭାଇ, ତୁମକୁ ବି ସାଲ୍ୟୁଟ୍ ଆଜ୍ଞା। ଏମିତି ଭଲ ପାଇବା ଥାଉ, ଗୋଟାଏ ପରେ ଗୋଟାଏ ପାହାଚ ଆମେ ଚଢ଼ି ଚଢ଼ି ଆଗକୁ ଚାଲିଥାଉ। ଜୟ ଜଗନ୍ନାଥ। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ବି ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଆଜ୍ଞା, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.